ହାଇ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ସୋର ଯିବା। ଏବେ ଫ୍ରେଶ୍ ହେଇସାରିଲେ, 10ଟା ହେଲାଣି। ଏବେ ସୋର ଯିବା। ସୋରରେ ବହୁତ କାମ ଅଛି ଆଜି, ସେଥିପାଇଁ ଆମେ ସୋର ଯିବା। ଆଉ ହାଇ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ଆସି ପହଞ୍ଚିଗଲେ ଆମ ବିଲ ପାଖରେ। ଆଜି ଯେହେତୁ କଳେଇ ବନ୍ଧା ହେଉଛି, ଏବେ ଗୋଟେ ସୋର ଯାଉଥିଲି। ଗୋଟେ ପାଣି ବୋଟଲ ଥିଲା ଆଉ ତମ୍ବୁ ବି ଥିଲା, ସେଇଟା ଦେଇ ଦେବା ପାଇଁ ଆସିଛି ବିଲରେ। ଦେଇ ସାରିଲା ପରେ ଏଇ ବାଟେ ସୋର ଯିବି। ଫାଇନାଲ୍ ଏବେ ଆମେ ଡାଇରେକ୍ଟ ଏଇଠୁ ସୋର ଯିବା ଆଉ ସୋରରେ ଭଉଣୀକୁ ଛାଡ଼ିବି। ଛାଡ଼ି ସାରିଲା ପରେ ଆହୁରି ବି ଅନ୍ୟ କାମ ଅଛି, କାମ କରିସାରିବି। କାମ କରିସାରି ପୁଣି ଘରକୁ ଫେରିବି। ଆଉ
ଏବେ ଆମେ ତୁଡ଼ିଗଡ଼ିଆ ପହଞ୍ଚିବା ପରେ ଜଷ୍ଟ ତୁଡ଼ିଗଡ଼ିଆ ମାର୍କେଟ ପାଖାପାଖି ହେଇଗଲେଣି। ଏବେ ତୁଡ଼ିଗଡ଼ିଆରେ ପହଞ୍ଚିଯିବା।
ଫାଇନାଲ୍ ଏବେ ଆସି ତୁଡ଼ିଗଡ଼ିଆରେ ପହଞ୍ଚି ଯାଇଛେ। ଏବେ କିଛି ମାର୍କେଟିଂ କରିନେବା, ବିସ୍କୁଟ ମିକ୍ସଚର ଏମିତି କିଛି ନେଇଯିବା। ନେଇକି ତାପରେ ଡାଇରେକ୍ଟ ସୋର ପଳେଇବା। ଆଉ
ଏବେ ଆମେ ତୁଡ଼ିଗଡ଼ିଆରୁ ବାହାରିଲେ, ଆଉ 10-15 ମିନିଟ୍ ଭିତରେ ଆମେ ସୋର ପହଞ୍ଚିଯିବା। ଆଉ ଏବେ ଆସିକି ଆମେ ସୋର ପାଖାପାଖି ହେଇଗଲେଣି। ଏବେ କଲେଜ ଛକରେ ପହଞ୍ଚିଯିବା। ଏବେ ଆସିକି ଆମେ କଲେଜ ଛକରେ ପହଞ୍ଚି ଯାଇଛେ। ଯେହେତୁ ଆଜି ରବିବାର, ସେଥିପାଇଁ କଲେଜ ଛକ ପୁରା ସୁନସାନ ଅଛି ଆଜି।
ଫାଇନାଲ୍ ଆସି ପହଞ୍ଚି ଯାଇଛି ମେସ୍ରେ। ଏବେ ଭଉଣୀକି ଏଠି ଛାଡ଼ିଦେବା। ଛାଡ଼ିଦେଲା ପରେ ସେଇ ମେସ୍ରେ ରହୁଛି, ତାକୁ ଛାଡ଼ିଦେବି। ଛାଡ଼ିଦେଇକି ତାପରେ ଏଇଠୁ ତେଲ ପକାଇବାକୁ ଯିବା। ଆଉ ଫାଇନାଲ୍ ଏବେ ତେଲ ବେଲ ପକା ସରିଲା। ତେଲ ପକାଇ ସାରିଲା ପରେ ଏବେ ଏଇଖିଣା ଆମେ ଘରକୁ ଯିବା। ଘରକୁ ଗଲେ ଆହୁରି ବହୁତ କାମ ଅଛି।